Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲ? ସଂଖ୍ୟା ପରିଚୟ ପଢ଼ିଥିଲ। ମାନସାଙ୍କ ବହିର ସଂଖ୍ୟା ପରିଚୟରେ ତୁମର ଥିଲା କ'ଣ? ଏ ଯେଉଁ ଥିଲା ତୁମର ଆରୋହ କ୍ରମ, ଅବରୋହ କ୍ରମ, ସେଟା ସବୁ ଥିଲା କ୍ୱେଶ୍ଚେନ୍। 16 ନମ୍ବର ପର୍ଯ୍ୟନ୍ତ, 15 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କରିଦେଇଥିଲେ, ଆଉ 16 ନମ୍ବର ଠାରୁ ବାକି ଥିଲା। ସମସ୍ତେ ଏବେ କରିବା ତ? ସମସ୍ତେ ପୁରା ରେଡ଼ି ତ? ଆଚ୍ଛା, ଭେରି ଗୁଡ଼୍। ତାହେଲେ ଆମେ ସମସ୍ତେ ଷ୍ଟାର୍ଟିଂ କରିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ହେଲା କି? ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରିପସନ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ତାହେଲେ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା କ'ଣ? ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ସଂଖ୍ୟା ପରିଚୟର ଆଉ ବାକି ଥିବା ପ୍ରଶ୍ନ ଗୁଡ଼ିକର କରିବା। ଆଚ୍ଛା, ପ୍ରଥମେ ଅଛି ତୁମର କ'ଣ ଅଛି ନା, ଏଠି ଦିଆହେଇଛି ଆରୋହ କ୍ରମ। ଆରୋହ କ୍ରମ ତୁମକୁ ବୁଝାଇଛି। ଆରୋହ ମାନେ ସାନ ସାନରୁ ବଡ଼ କ୍ରମରେ ଯିବାକୁ, ତାକୁ କୁହାଯାଏ ଆରୋହ କ୍ରମ। ତାହେଲେ ଆରୋହ କ୍ରମରେ ଅଛି 27,323ରୁ, 27,323ରୁ ଆରୋହ କ୍ରମରେ 200 ବ୍ୟବଧାନରେ, ବୁଝିପାରିଲ ନା? 200 ବ୍ୟବଧାନରେ ଆମେ ଲେଖିବା। 200 ବ୍ୟବଧାନରେ ସଂଖ୍ୟା ଲେଖିବା। 200 ବ୍ୟବଧାନ ମାନେ 200 200 ମିଶି ମିଶିକା ଯିବା। 27,323ରେ 200 ମିଶିଲେ କେତେ ହେବ? 27,523। ପୁଣି 200 ମିଶେଇଦେବା, 27,723 ହେଲା। ପୁଣି ତା ସହିତ 200 ମିଶେଇଦେବା। ଏଠି ଦେଖ, 100 ଘର ଅଙ୍କ ଦୁଇ ଦୁଇ ବଢ଼ି ବଢ଼ିକା ନେଇଯିବ। 7 ଏଠି ଅଛି, ତାପରେ 2 ବଢ଼ିଲେ କେତେ ହେବ? 7 2 9 ହେଇଯିବ। ତାହେଲେ ଦେଖ, ଆମେ 200 ବ୍ୟବଧାନରେ ଯିବା ମାନେ 200 200 ମିଶେଇକି ଯିବା। 100 ଘରେ ଯଦି ଆମେ 2 ମିଶେଇଦେବା, ସଂଖ୍ୟାଟି ବଢ଼ି ବଢ଼ିକା ଯିବ। ବୁଝିପାରିଲ ନା ନାହିଁ? ତାହେଲେ ଏବେ ଆମେ 27,723, 27,923, ପୁଣି 9ରେ ଆମେ 2 ମିଶେଇଲେ 11, 11ରୁ 1 ରଖିଲା 1, 1ଟା କେଉଁଠି ମିଶିବ? ତା ବାଁ ପଟ ଅଙ୍କ 7ଟା, 27ଟା କ'ଣ ହେଇଯିବ? 28 ହେଇଯିବ। 28, 1, 2, 3, 200 200। ଯେଉଁମାନେ ମୁହଁରେ ନ କରିପାରିବେ, ସେମାନେ 200 200 ମିଶେଇ ମିଶେଇକା ଲେଖିବେ ସଂଖ୍ୟା। ତାପରେ ଏମିତି ଲେଖିବା 28,123, 28,323, ଏମିତି କ୍ରମରେ ଲେଖିଲା। ଆଚ୍ଛା, ତାପରେ 1 ନମ୍ବରରେ ଆମେ 16 ନମ୍ବର କଲେ, 17 ନମ୍ବର କରିବା ଅବରୋହ କ୍ରମ। ଅବରୋହ ମାନେ ପଛେ ପଛିକା ଯିବା, ଅର୍ଥାତ୍ ଫେଡ଼ି ଫେଡ଼ିକା ଯିବା। ଅବରୋହ କ୍ରମରେ କ'ଣ କରିବା ନା, 100 ବ୍ୟବଧାନରେ 6ଟି ସଂଖ୍ୟା ଲେଖିବା। 30,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ, 100 ବ୍ୟବଧାନ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ ବ୍ୟବଧାନ 100 ରହିବ। ତାହେଲେ କ'ଣ କରିବା? କମେଇ କମେଇକା ଯିବା। 30,240 କମେଇଦେବା, 30,140, 30,040, କମେଇ କମେଇକା ଯାଉଛନ୍ତି 100 100। ତାପରେ 30,000ରୁ 100 କମିଗଲେ 29,900 ହେବ। ତାହେଲେ କେତେ ହେଇଯିବ? 29,940, ପୁଣି 29,840, ପୁଣି 29,740। ଏଇଭଳି 100 100 କମେଇ କମେଇକା ଆମେ ଲେଖିବା ସଂଖ୍ୟା। ବୁଝିପାରିଲ ନା ପିଲାମାନେ? 17 ନମ୍ବର ଗଲା, 18 ନମ୍ବର କରିବା ଅବରୋହ କ୍ରମ। ବୁଝିପାରୁଛ ସମସ୍ତେ? ଆଚ୍ଛା, ତାପରେ ଶୂନ୍ୟ ସ୍ଥାନ ପୂରଣ କରିବା। 18 ନମ୍ବର କ ଅଛି, ଶୂନ୍ୟ ସ୍ଥାନ ପୂରଣ କରିବା କେମିତି ନା, ଏଠି ସଂଖ୍ୟା 3ଟା ଦିଆହେଇଛି, ତା ଡାହାଣ ପଟରେ 2ଟା ଡ୍ୟାସ୍ ଦିଆହେଇଛି। ତାମାନେ ଏଇ ଯେଉଁ କ୍ରମ ଯେଉଁ ଭଳିଆ ଅଛି, ସେଇ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ ଦେଖ, ମୁଁ କ'ଣ ଲେଖୁଛି? 23 4 5 2, 23,452, 23,552, 23,652, 23,752। ତାହେଲେ ଏଇଭଳି ବଢ଼ି ବଢ଼ିକା ଯାଇଛି। 23,852 ହେଲା, 23,852। ତାପରେ କେତେ ହେବ? 952 ହେବ ନା ନାହିଁ? 23,000। ତାହେଲେ ଡ୍ୟାସ୍ ପୂରଣ ଯେଉଁ ଥିଲା ଆମର, 3ଟା ସଂଖ୍ୟା ଦେଇଛି, 23,652 ପର୍ଯ୍ୟନ୍ତ ଦେଇଥିଲା, 2ଟା ଡ୍ୟାସ୍ ପୂରଣ ଅଛି, 100 100 କ୍ରମରେ ବଢ଼ୁଛି। ତାହେଲେ 100 ଘରକୁ ଏକ ଏକ ବଢ଼ି ବଢ଼ିକା ଲେଖିବା। ତାପରେ ଖ ନମ୍ବର ଅଛି କ'ଣ ନା, ଏଠି ଦେଖ, ଏଠି ଅଛି 5,37,264, 5,37,264, 5,36,264, 36,264, 5,35,264, 35,264 ହେଲା। ଏଇଭଳି ଅନ୍ୟ ସଂଖ୍ୟା ଗୁଡ଼ିକ ଆମେ ଲେଖିପାରିବା। ଦେଖ, ଏଠି କ'ଣ ହେଇଛି? 5,37,000, 5,36,000, 5,35,000। ତାପରେ କମିଯିବ, 5,34,000 ହେବ ନା ନାହିଁ? 5,34,000।
34,264, 5,33,264 ହେଲା। ତାହେଲେ ସଂଖ୍ୟା ଗୁଡ଼ିକ ଏଇଭଳି କ୍ରମରେ କମି କମିକା ଯାଉଛି, ଆମେ ଲେଖିବା। ତାପରେ ଆଉ ଦୁଇଟା କ୍ରମ ଅଛି। ଗ ନମ୍ବରରେ ଅଛି କ'ଣ ନା 4 7 6 7 ଅଛି, 6 2 3 7 9। ତାମାନେ କେତେ ହେଲା? 62,379। ତାପରେ କେତେ ହେବ? 62,279, 279। ତାପରେ ଅଛି 62,179, 179। ତାପରେ କ'ଣ ହେବ? ଦେଖ, ଏଠି କେତେ କେତେ କମି କମିକା ଯାଇଛି, କମି କମି ଯାଇଛି ନା ନାହିଁ? ଏଠି ଦେଖ, 379, 279, 179। ତାପରକୁ ପୁଣି 100 100 କମି କମି ଯାଇଛି, 100ରେ 1 କମିକି ଯାଇଛି। ତାହେଲେ 62,179ରୁ 100 କମେଇଦେଲେ 62,079। ତାପରେ 62,000 61,979 କରିବା, 61,979 ହେଲା, 61,979। ତାପରେ ଘ ନମ୍ବର କରିବା। ଘ ନମ୍ବର କ'ଣ ଅଛି ଦେଖ, ଏମିତି ସେମିତି ଅଛି, 4 7 5 9 2, 4 7 5 9 2 ହେଲା, 4 7 5 9 2। ତାପରେ 4 8 5 9 2, 4 8 5 9 2। ତାପରେ ଅଛି 4 9 5 9 2, 4 9 5 9 2। ଦେଖ, ଏଠି କ୍ରମଟାକୁ ଲକ୍ଷ୍ୟ କର। ଏଠି କେତେ ଅଛି? 1 2 3 4 5ଟା ଅଙ୍କ। ତାହେଲେ 4 47,592, 48,592, 49,592, 47, 48, 49। ତାପରେ କେତେ ହେବ? 50,592। କ୍ରମକୁ ଆମେ ଦେଖିକି ଆମେ କରିବା। ତାପରେ 51,592 ହେବ ନା ହେବନି? ତାହେଲେ ସଂଖ୍ୟାଟା କ୍ରମରେ ହଜାର ହଜାର ବଢ଼ି ବଢ଼ିକା ଯାଇଛି। ପିଲାମାନେ, 18 ନମ୍ବର ସମସ୍ତେ ସାରିଲ ନା ନାହିଁ? ଯଦି ନ ସାରିଛ, ସ୍କ୍ରିନସଟ୍ ମାରିଦେବ, ତାପରେ ତାକୁ କରିନେବ। ତାପରେ ଆମେ 19 ନମ୍ବର କରିବା। 19 ନମ୍ବର ସାରିଲେ 19 ନମ୍ବର କରିବା। 19 ନମ୍ବରରେ ଅଛି କ'ଣ ନା ସାନରୁ ବଡ଼ କ୍ରମ, ବଡ଼ରୁ ସାନ କ୍ରମ। ତୁମେ ସବୁ ଶିଖିଛ ନା ନାହିଁ? ଏଠି କେହି ସାନରୁ ବଡ଼ କ୍ରମ ସଜାଇବା, ବଡ଼ରୁ ସାନ କ୍ରମ। ସଂଖ୍ୟା ଗୁଡ଼ିକ ଆଗେ ଦେଖିବା କ'ଣ କ'ଣ ଲେଖା ହେଇଛି। 19 ନମ୍ବର, ସାନରୁ ବଡ଼, ସାନରୁ ବଡ଼ କରିବା ତାକୁ। ତାହେଲେ 34 7 2 5 2, 35 9 2 4 1, 30 32 51, 43 10 96, 43 10 96, 41 83 57 ହେଲା। ଦେଖ, ଏଇ କ୍ରମଟାକୁ ଆମେ କ'ଣ କରିବା? ସାନରୁ ବଡ଼ କ୍ରମ ଲେଖିବା। ଆଚ୍ଛା, ସବୁଠାରୁ ଏଇଟା ଦେଖ, ସବୁ ଜାଗାରେ 6 ଅଙ୍କ ସଂଖ୍ୟା ଏଇଟା ସବୁ, ସବୁଗୁଡ଼ା 6 ଅଙ୍କ ସଂଖ୍ୟା ନା ନାହିଁ? ସବୁଗୁଡ଼ାକ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି, ତାହେଲେ ଆମେ କ'ଣ କରିବା ନା ଏଠି ଅଙ୍କ ସଂଖ୍ୟା ସବୁ ଜାଗାରେ ସମାନ ଅଛି। ତାହେଲେ ବାମ ପଟ ଅଙ୍କ ସବୁଠାରୁ ବାମ ମାନେ 6 ନମ୍ବର ଘରେ ଯେଉଁ ଅଙ୍କଟା ଅଛି, ଏଠି କେତେ ଅଛି? 4 ଅଛି, ଏଠି 3 ଅଛି, 3 ଅଛି, 3 ଅଛି, 4। ତାହେଲେ 3 ଅଛି ମାନେ ସଂଖ୍ୟାଟି ସାନ ହେବ। 6 ଅଙ୍କ ମାନେ 3 ଲକ୍ଷ ଯେଉଁଠି ଅଛି ସେଟା ସାନ ହେବ ନା 4 ଲକ୍ଷ ଠାରୁ ଆଉ। ତାହେଲେ ଏଠି ଦେଖ, 3 ସବୁ ଜାଗାରେ ଅଛି। ତାହେଲେ ଏହା ଭିତରେ ବଡ଼ କୋଉଟା ଜାଣିବା? ତା ପାଖ ଅଙ୍କ ଦେଖିବା। ତା ପାଖ ଅଙ୍କ ଏଠି କେତେ ଅଛି? 4 ଅଛି, ଏଠି 5 ଅଛି, ଏଠି 0 ଅଛି। କୋଉଟା ଯିବ? ଆମେ କ'ଣ କରିବା? ସାନରୁ ବଡ଼। ତାହେଲେ ସାନ କିଏ ହେବ? 3 ପାଖ ଏଠି 30,000, ଏ 3,03,251, 3,59,241, 3,47,252। ତାହେଲେ କୋଉଟା ବଡ଼ ହେବ କୁହ ମୋତେ? ତାହେଲେ ଏଇଟା ହେଉଛି ସାନ, ଏଇଟା ସବୁଠାରୁ ସାନ। ତାହେଲେ ସବୁଠାରୁ ସାନ, ଆମେ ସାନରୁ ବଡ଼ ଲେଖିବା। ସବୁଠାରୁ ସାନ କିଏ ହେବ? 30, 32, 25, 51। ତାପରେ ହେବ କେତେ? 3 ପରେ ଅଙ୍କ 5, ଏଠି 4 ଅଛି। ତାହେଲେ ଏଇଟା ସାନ। ତାହେଲେ ଲେଖିବା 34 7 2 5 2। ତାପରେ 35 9 2 4 1 ହେଲା ନା? 34 ଲେଖିନି, 35 ଅଛି, ହଁ ଠିକ୍ ଅଛି। ତାପରେ ତାଠୁ ସାନ, ତାଠୁ ସାନ କିଏ ହେବ? ତାଠୁ ଟିକେ ବଡ଼ ହେବ 43, ଏଠି 41। କିଏ ବଡ଼? 43 ବଡ଼। ସାନ କିଏ? 41 ସାନ। ତାହେଲେ 41 8 3 5 7 ହେଲା। ତାପରେ କିଏ ନା 43 1 0 9 6। ବୁଝିପାରିଲ ନା ନାହିଁ? ତାହେଲେ ସମସ୍ତେ ସାନରୁ ବଡ଼ କ୍ରମ କେମିତି ହେଲା ବୁଝିପାରିଲ? ତାପରେ ଅଛି 20 ନମ୍ବର ଅଛି ବଡ଼ରୁ ସାନ କ୍ରମ ଲେଖିବା। ବଡ଼ରୁ ସାନ ସମୟ ଜାଣିଛ ତ? ବଡ଼ରୁ ସାନ ଏଠି ଯେମିତି ବାଛିଲେ ସେମିତି ବଡ଼, ସବୁଠାରୁ ବଡ଼ ସଂଖ୍ୟା ଲେଖିବ, ତାଠାରୁ ଟିକେ ସାନ ସଂଖ୍ୟା, ତାଠାରୁ ସାନ ସଂଖ୍ୟା, ଏମିତି ସବୁ ଲେଖିବ। କେମିତି ବଡ଼ ସାନ ବାଛିବ ତୁମକୁ ଶିଖେଇଦେଲି।
ତୁମେ ନିଜେ 10 ନମ୍ବର, 20 ନମ୍ବରଟା ନିଜେ କରିବ, ହେଲା। ତାପରେ ଆମେ 21 ନମ୍ବର କରିବା। 21 ନମ୍ବର ଅଛି 5304କୁ, 5304କୁ ଥରେ ବ୍ୟବହାର କରି, କେତେ ଥର ବ୍ୟବହାର କରିବା? ଥରେ ବ୍ୟବହାର କରି ବଡ଼ ସଂଖ୍ୟା। ଥରେ ବ୍ୟବହାର କରିବା ମାନେ କ'ଣ? ଚାରି ଅଙ୍କ ସଂଖ୍ୟା ହେବ। ତାହେଲେ ଆକୁ ଥରେ ବ୍ୟବହାର କଲେ ବଡ଼ ସଂଖ୍ୟାଟେ ଗଢ଼ିବା। ତାହେଲେ ବଡ଼ ଅଙ୍କ ଆଗେ ଲେଖିବା। ତାହେଲେ ଚାରିଟା ଘର ମାନେ ହଜାର ଘରଟା ବଡ଼ ଲେଖିଲେ ସଂଖ୍ୟାଟି ବଡ଼ ହେବ। ତାହେଲେ ବଡ଼ ହେଲେ ଆଗେ ବଡ଼ ଲେଖିବା 5, ତାପରେ ତାଠୁ ସାନ କିଏ? 4, ତାପରେ 3, ତାପରେ ହେଲା 0। ତାହେଲେ ଏଇଟା ସବୁଠାରୁ ବଡ଼ ସଂଖ୍ୟା ହେଲା ଏଇ ଅଙ୍କକୁ ନେଇକି। ସାନ ସଂଖ୍ୟା ହେଲେ ସାନ ଅଙ୍କ ଆଗେ ଲେଖିବା। 0 ଆଗେ ଲେଖିଲେ ବାମପଟେ ମୂଲ୍ୟ ନାହିଁ, 0କୁ ପଛରେ ଲେଖିବା। ତାହେଲେ ସାନ କିଏ? ତାଠୁ ଟିକେ ବଡ଼ କିଏ? 3। ଏଇଟା ହେଉଛି ସାନ, ଏଇଟା ହେଉଛି ବଡ଼ ସଂଖ୍ୟା। ସାନ ସଂଖ୍ୟାଟି ଲେଖିବା। କେଉଁ ସଂଖ୍ୟା ସାନ? 0 ବାମପଟେ ଲେଖିବା କି 3 ଲେଖିବା? 3045 ହେଲା। ସାନ ସଂଖ୍ୟା ବଡ଼ ସଂଖ୍ୟା ଜାଣିପାରିଲ ନା? ଆଚ୍ଛା, 21 ନମ୍ବର ଗଲା। 22 ନମ୍ବର। 22 ନମ୍ବର ହେଉଛି କ'ଣ ନା 7201କୁ ଥରେ ଲେଖା ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଢ଼ାଯାଇପାରିବ? 7201କୁ ଥରେ ଲେଖା ବ୍ୟବହାର କରି ସର୍ବାଧିକ ସଂଖ୍ୟା ଗଢ଼ିବା, କେତେଟା ସଂଖ୍ୟା ଗଢ଼ାଯାଇପାରିବ? ତାହେଲେ ଏଠି ଅଙ୍କ ସଂଖ୍ୟା ଅଛି 4, ତାର ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ନା ଅଙ୍କ ସଂଖ୍ୟା ଯେତିକି ହେବ ତା ପୂର୍ବ ସଂଖ୍ୟା, ତା ପୂର୍ବ ସଂଖ୍ୟା, ଏମିତି 1 ପର୍ଯ୍ୟନ୍ତ ଗଣିବା। ତାହେଲେ ସୂତ୍ର ହେଉଛି କ'ଣ ନା ଏଠି ଚାରିଟା ଅଙ୍କ ଅଛି, ତାହେଲେ 4 ଗୁଣନ ତା ପୂର୍ବ ସଂଖ୍ୟା 3, ତା ପୂର୍ବ ସଂଖ୍ୟା 2, ତା ପୂର୍ବ ସଂଖ୍ୟା 1, 1 ପର୍ଯ୍ୟନ୍ତ ଗଣିବା। 4 3 12 ଦୁନେ 24 କେ 24ଟି ସଂଖ୍ୟା ଗଢ଼ାଯାଇପାରିବ। କିନ୍ତୁ ଏଠି 0 ପାଇଁ, 0କୁ ବାଁପଟେ ନେଲେ ସଂଖ୍ୟା ହେଇପାରିବନି। ତାହେଲେ 0 ପାଇଁ କେତେଟା ସଂଖ୍ୟା କମିଯିବ? ଚାରିଟା ଅଙ୍କକୁ ନେଲେ 24ଟା ସଂଖ୍ୟା ହେବ। ତାହେଲେ ପ୍ରତ୍ୟେକ ଅଙ୍କ ପାଇଁ କେତେଟା ସଂଖ୍ୟା ପଡ଼ିବ ନା 24ରେ 4କୁ ହରିଦେବା, 6ଟି। ତାହେଲେ 6ଟି ସଂଖ୍ୟା କ'ଣ ହେବ ନା କମିଯିବ। 0 ପାଇଁ 6ଟି ସଂଖ୍ୟା କମିଯିବ। 0ଟା ବାଁ ପଟେ ନେଇକି ଚାରି ଅଙ୍କ ସଂଖ୍ୟା ହେଇପାରିବ କି? ହେଇପାରିବନି। ତାହେଲେ 0 ପାଇଁ 6ଟି କମିଯିବ। ତାହେଲେ 24ଟି, ଚାରିଟା କହିଲେ 24ଟି, ତାହେଲେ 24ରୁ 6 ଫେଡ଼ିଦେବା, 18ଟି ହେବ। ତାହେଲେ କେତେଟା ହେବ? 18ଟି ସଂଖ୍ୟା ଗଢ଼ାଯାଇପାରିବ। ହେଲା, 18ଟି ସଂଖ୍ୟା ଗଢ଼ାଯାଇପାରିବ। ତାହେଲେ ଏଠି ଦେଖିବା କି 18ଟି ସଂଖ୍ୟା କେମିତି ହେଉଛି। ନଜର କର ସମସ୍ତେ। 720କୁ ନେଇକି ମୁଁ ଦେଖ ସଂଖ୍ୟା ଗଢ଼ୁଛି। 7201, 7201, 7210, 7 ପାଖରେ 2 ଲେଖିଛି, 7 ପାଖରେ 0 ଲେଖିବି। 7012, 7021, 0 ରହିଲା, 1 2 ରହିଲା, ତାପରେ 1 ରଖିବି। 7102, 7120। ଦେଖ କେତେ ହେଲା? 6ଟା ହେଲା ନା ନାହିଁ? ତାପରେ ସେଇଭଳିଆ 7କୁ ରଖିକି କରାଗଲା, ସେମିତି 2କୁ ଆଗକୁ ରଖିବା। 2071, 2017, 2107, 2170 ହେଲା। ତାପରେ କେତେ ରଖିବା? 2701, 2710। ଦେଖ, ମୁଁ ଏଠି ଅଙ୍କ ବଦଳ ବଦଳ କରିକି ଲେଖିଲି। ତୁମେ ଏଇଭଳିଆ ତୁମେ ସଂଖ୍ୟା ଲେଖିପାରିବ। ତାପରେ 1କୁ ଆଗକୁ ରଖିବା। 1702, 1720, 1712, 70, 1207, 12 1 1027, 1072। ଦେଖ ପିଲାମାନେ, କେତେ ସଂଖ୍ୟା ହେଲା ନା ଦେଖ, ଗୋଟେ ଅଙ୍କ ନେଇ 6ଟା ହେଉଛି ନା ନାଇଁ? ଇଏ 6, ଇଏ 6, ଇଏ 6, କେତେ ହେଲା? 6 6 12 6 18। ଆଉ 0 ପାଇଁ 6ଟା ସଂଖ୍ୟା ହେଇପାରିବନି। 0 ବାଁ ପଟେ ରଖିଲେ ଚାରି ଅଙ୍କ ହେବନି। ତାହେଲେ ଟୋଟାଲ 24ଟା ହେଇଥାନ୍ତା। ତାହେଲେ ସୂତ୍ର ବୁଝିପାରିଲ ନା ନାହିଁ? ଚାରିଟା ଅଙ୍କ ହେଲେ 4ରେ ତା ପୂର୍ବ ସଂଖ୍ୟା, ତା ପୂର୍ବ ସଂଖ୍ୟା, ଏମିତି। ଏଇଟାକୁ ବଡ଼ କ୍ଲାସ୍ରେ ଅଛି, +2ରେ ଯାଇକି ଅଛି ଫ୍ୟାକ୍ଟୋରିଆଲ ସୂତ୍ର ହେଲା। ତାହେଲେ 4 ଫ୍ୟାକ୍ଟୋରିଆଲ ବାହାର କରିଦେଲେ ବାହାରିଯିବ। ତାହେଲେ 4ର ତା ପୂର୍ବ ସଂଖ୍ୟା, ତା ପୂର୍ବ ସଂଖ୍ୟା, ଏମିତି ଗୁଣି ଗୁଣିକା ଯିବା। ତାହେଲେ 4 4 3 12 ଦୁନେ 24 କେ 24। ତାହେଲେ 24ଟି ସଂଖ୍ୟା ହେଇଥାନ୍ତା ଚାରିଟା ଅଙ୍କ ହେଇଥିଲେ। କିନ୍ତୁ 0 ଯେହେତୁ ଅଙ୍କକୁ ନେଇକି ବ୍ୟବହାର କରିକି ସଂଖ୍ୟା ଗଢ଼ାଯାଇପାରିବନି, 0 ପାଇଁ 6ଟି ସଂଖ୍ୟା ହେଇପାରିବ ନାହିଁ। ସମସ୍ତେ କ୍ଲିୟର ହେଇଗଲା ନା ନାହିଁ ପିଲାମାନେ? ତାହେଲେ ତୁମର 23, 24, 25 ନମ୍ବର ଯେଉଁ ରହିଲା, ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ କରିବା। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସମସ୍ତେ ଭଲ ଭାବରେ ପାଠକୁ ଦେଖିବ। ଯଦି ନ ବୁଝିପାରୁଛ, ଆଉ ଥରେ ଦେଖିବ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ସମସ୍ତେ ଦେଖିବ। ଧନ୍ୟବାଦ।